ତେଲ ଦରକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। କହିଲେ, ଏପ୍ରିଲ ମାସରୁ କମିବ ତେଲ ଦର। ଆଜି ବାହା ହେବେ ପାଗଳ ପ୍ରେମୀ, ଅର୍ଚ୍ଚିତାଙ୍କୁ ବିବାହ କରିବେ ସବ୍ୟସାଚୀ, ସୋସିଆଲ ମିଡିଆରେ ଦେଲେ ସୂଚନା। ବୁଲେଟ ରାଣୀ ରିନୁଙ୍କୁ ଚାରିଆଡ଼େ ସାବାସୀ, ସାହସିକତା ପାଇଁ ପୁରସ୍କୃତ କରିବ କମିଶନରେଟ ପୋଲିସ। ପ୍ରଧାନମନ୍ତ୍ରୀ ଓଡ଼ିଶାର ସିଲୁ ସାରଙ୍କୁ ପ୍ରଶଂସା କରି ଓଡ଼ିଆ ଲୋକଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ଦେଶ ଓ ବିଶ୍ୱ ଆଗରେ ପ୍ରତିପାଦିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଜାତି ଓଡ଼ିଆ, ଏ ମାଟି ଓଡ଼ିଶା ମ୍ୟୁଜିକ୍ର ତାଳେ ତାଳେ ଓଡ଼ିଆ ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ପ୍ରବେଶ କରିବ ରିଲାଏନ୍ସ, ଗୁଗଲ ଫେସବୁକ୍ ସହ ହାତ ମିଳାଇଲା। ଭୁବନେଶ୍ୱର ପରେ ଭାଙ୍ଗିଲା 10 ବର୍ଷର ରେକର୍ଡ, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଅନୁଗୁଳ। ପୁନେରେ ପୁଣି କଡ଼ାକଡ଼ି ହେଲା କୋଭିଡ ନିୟମ। ମାର୍ଚ୍ଚ 14 ଯାଏ ସ୍କୁଲ କଲେଜ ବନ୍ଦ, ରାତି 11ଟାରୁ ସକାଳ 6ଟା ନାଇଟ୍ କର୍ଫ୍ୟୁ ବଳବତ୍ତର। ଜଗତସିଂହପୁର ନିଆରା ପ୍ରେମର ଉଜ୍ଜଳ ଦୃଷ୍ଟାନ୍ତ, ଆଜି ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ହାତ ଧରିବେ ସରୋଜ। ଛଅଟି ସହରରେ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଆଇପିଏଲ୍, ମୁମ୍ବାଇରେ ବିନା ଦର୍ଶକରେ ଖେଳାଯାଇପାରେ match. Bureau report, Nagaraj news.